କଟକରେ ବିକୃତ ଗଣେଶ ମୂର୍ତ୍ତି ତିଆରି ମାମଲା, ହସ୍ତକ୍ଷେପ କରିବାକୁ ମନା କରିବା ସହିତ ନିଷ୍ପତ୍ତି ପୋଲିସ ପ୍ରଶାସନ ଉପରେ ଛାଡ଼ିଲେ ହାଇକୋର୍ଟ। ଏପଟେ ମୂର୍ତ୍ତି କାରିଗର ଏବଂ କ୍ଲବଗୁଡ଼ିକୁ ତାଗିଦ କଲେ କଟକ ଡିସିପି। କହିଲେ, ଧାର୍ମୀୟ ଭାବନାକୁ ଆଘାତ କୌଣସି ପରିସ୍ଥିତିରେ ଗ୍ରହଣୀୟ ହେବନି। ଘରୁ ଉଠାଇ ନେଇ ଯୁବକଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଆଳି ଥାନା ଏସ୍ଆଇଙ୍କ ସମେତ 5 ପୋଲିସ କର୍ମଚାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ପୀଡ଼ିତଙ୍କ ପତ୍ନୀ। ଗୁରୁତର ଯୁବକ ମେଡିକାଲରେ ଭର୍ତ୍ତି। ଅଭିଯୋଗ ପରେ ଆଇଆଇସି ତଦନ୍ତ କରୁଥିବା ସୂଚନା। ଭୁବନେଶ୍ୱରରେ ବହୁରୂପୀ ଏଣ୍ଡୁଅ ବିକ୍ରି ପାଇଁ ଡିଲ୍। 1.5 ଲକ୍ଷରେ ବିକ୍ରି ଉଦ୍ୟମ ବେଳେ 2 ଜଣଙ୍କୁ ଧରିଲା ବନ ବିଭାଗ। ବାଣୀବିହାର ସାମ୍ନାରେ ଡିଲ୍ ବେଳେ ଜଗତସିଂହପୁର ଅଞ୍ଚଳର 2 ବ୍ୟକ୍ତି ଗିରଫ। ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ବେହେରା ମୃତ୍ୟୁ ଘଟଣା। ଆଇଆଇସି ରେବତୀ ଶବରଙ୍କୁ ପୋଲିସ ଜିଲ୍ଲା ମୁଖ୍ୟାଳୟକୁ ବଦଳି। ଏସ୍ଆଇଙ୍କ ମୃତ୍ୟୁ ପାଇଁ ଆଇଆଇସିଙ୍କୁ ଦାୟୀ କରିଥିଲେ ପରିବାର। ଏପଟେ ଖୋର୍ଦ୍ଧା ନିକିରାଇରେ ପୋଲିସ ବୁଝାସୁଝା ପରେ ଧାରଣାରୁ ଓହରିଲେ ସ୍ୱାଗତିକାଙ୍କ ଗାଁ ଲୋକେ। ଚଳିତ ବର୍ଷ ଦୀପାବଳି ସୁଦ୍ଧା 5G launch କରିବ ଜିଓ। 2023 ଶେଷ ସୁଦ୍ଧା ସାରା ଦେଶରେ ଯୋଗାଇବ ସେବା। ବାର୍ଷିକ ସାଧାରଣ ବୈଠକରେ ଘୋଷଣା କଲେ ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ନୋଇଡା ଟ୍ୱିନ୍ ଟାୱାର ଧରାଶାୟୀ ହେବା ପରେ ଆଜିଠୁ ଧ୍ୱଂସାବଶେଷ ସଫା କାମ। ପ୍ରାୟ 55,000 ଟନ୍ର ଧ୍ୱଂସାବଶେଷ ସଫା କରିବା ପାଇଁ ଲାଗିବ 3 ମାସର ସମୟ। ଗତକାଲି ବିସ୍ଫୋରଣ କରି ଭଙ୍ଗାଯାଇଥିଲା ବେଆଇନ ଭାବରେ ନିର୍ମିତ ଟ୍ୱିନ୍ ଟାୱାର। ଏବଂ ଥିଲେ ଝିଅ ହେଲେ ପୁଅ। ଦିଲ୍ଲୀରେ ହେଲା ଆଇପିଏସ୍ ଦମ୍ପତିଙ୍କ ଝିଅଙ୍କ ଜଟିଳ ଅପରେସନ। 22 ବର୍ଷ ବୟସରେ ଝିଅରୁ ଲିଙ୍ଗ ବଦଳାଇ ହେଲେ ପୁଅ। ଡାକ୍ତର କହିଲେ, ଅପରେସନ କରି ପୁରୁଷ ଲିଙ୍ଗ ସୃଷ୍ଟି କରିବା ସବୁଠାରୁ ଜଟିଳ ପ୍ରକ୍ରିୟା। ଅପରେସନରେ ଖର୍ଚ୍ଚ ହୁଏ ପ୍ରାୟ 3.5 ଲକ୍ଷ।